ବାମରା ବ୍ଲକ ବିଜେଡି ସଭାପତିଙ୍କୁ ସମ୍ବର୍ଦ୍ଧନା। ବାମରା ବ୍ଲକ ବିଜେଡି ସଭାପତି ଭାବରେ ଅରବିନ୍ଦ ସାହୁ ମନୋନୀତ ହୋଇଥିବା ବେଳେ ଆଜି ତାଙ୍କୁ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ସୂଚନା ଅନୁସାରେ, ପୂର୍ବରୁ ବାମରା ବ୍ଲକ ବିଜେଡି ସଭାପତି ଥିବା ରାଜୁ ଶୁକ୍ଲାଙ୍କର ପରଲୋକ ପରେ ଉକ୍ତ ପଦବୀଟି ଖାଲି ପଡ଼ି ରହିଥିଲା। ରାମଲାଲ ଓଝା ଉକ୍ତ ଦାୟିତ୍ୱ ତୁଲାଇ ଆସୁଥିବା ବେଳେ ବର୍ତ୍ତମାନ ରାଜ୍ୟ ବିଜେଡି ପକ୍ଷରୁ ବାମରା ବ୍ଲକ ସଭାପତି ଭାବେ ଅରବିନ୍ଦ ସାହୁଙ୍କୁ ମନୋନୀତ କରାଯାଇଛି। ଏନେଇ ଆଜି ଉଚକାପାଟ ପଞ୍ଚାୟତ ବିଜେଡି କାର୍ଯ୍ୟକର୍ତ୍ତାମାନେ ତାଙ୍କ ବାସଭବନରେ ତାଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ସମୟରେ ଉଚକାପାଟ ପଞ୍ଚାୟତ ବିଜେଡି ସଭାପତି ପ୍ରମୋଦ ମହାନନ୍ଦ, ମନୋଜ ସାହୁ, ବେଣୁବାଗ ଏବଂ ପ୍ରେମ ଲୁହା, ପ୍ରକାଶ ବଢ଼ିଆ, ତାଙ୍କ ସହିତ ପ୍ରବୀଣ କବାଟ ଏବଂ ଛବିଲ ମାଝୀ ଓ ପଞ୍ଚାନନ ହାତୀଙ୍କ ସହ ଅନ୍ୟ ଦଳୀୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଦଳକୁ ଆହୁରି ସୁଦୃଢ଼ କରିବା ସହିତ ସମସ୍ତ କାର୍ଯ୍ୟକର୍ତ୍ତାକୁ ଏକାଠି ନେଇ କାର୍ଯ୍ୟ କରିବେ ବୋଲି ଶ୍ରୀ ସାହୁ କହିଛନ୍ତି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି। ତା ସଙ୍ଗେ ସଙ୍ଗେ ଆମର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ତାଙ୍କୁ ବି, ସାର୍ଙ୍କୁ ବି ମୁଁ ଧନ୍ୟବାଦ ଦେଉଛି। ଏହା ସଙ୍ଗେ ସଙ୍ଗେ ଆମର ଯେତେ ପଦାଧିକାରୀ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ମୋ ପ୍ରତି ଯେଉଁ ଦାୟିତ୍ୱ ଦେଇଥିବାରୁ, ଆଉ ଦାୟିତ୍ୱକୁ ସମ୍ପାଦନ କରିବା ପାଇଁ ମୁଁ ମୋର ଆପ୍ରାଣ ଉଦ୍ୟମ ରହିବା ଏବଂ ମୁଁ ଆଗାମୀ ଆସୁଥିବା election, assembly election, member of parliament ଇଲେକ୍ସନରେ କେମିତି ଆମ ସଂଗଠନ ସୁଦୃଢ଼ ହେବା, ତା ପ୍ରତି ମୁଁ କାମ କରିବି ଏବଂ ସମସ୍ତଙ୍କ କର୍ମୀ, ଆମର ସମସ୍ତଙ୍କ ବୟୋଜ୍ୟେଷ୍ଠ କର୍ମୀମାନଙ୍କୁ ସମସ୍ତଙ୍କୁ ଧରିକିରି କେମିତି ଆମେ ସୁଦୃଢ଼ ହେବା, ତା ପ୍ରତି ଯତ୍ନବାନ ଆଉ ଧ୍ୟାନ ଦେବି। ଧନ୍ୟବାଦ।
Bureau report, Ground News 7।